ବରଗଡ଼ ଜିଲ୍ଲା ଭେଡେନ ଥାନାର ପୋଲିସ ମାନବାଧିକାର ଉଲ୍ଲଂଘନ କରିଛନ୍ତି। ତେଣୁ ପୋଲିସ ବିରୋଧରେ ମାମଲା ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତା ସହିତ ପୀଡ଼ିତାଙ୍କୁ କାହିଁକି କ୍ଷତିପୂରଣ ଦିଆନଯିବ ବୋଲି କମିଶନ ବରଗଡ଼ ଏସ୍ପିଙ୍କୁ ପ୍ରଶ୍ନ କରିଛନ୍ତି। 2016 ସେପ୍ଟେମ୍ବରରେ ଭେଡେନ ଥାନା ଅଞ୍ଚଳରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ପ୍ରଜାକୋର୍ଟ ଦ୍ୱାରା ଦଣ୍ଡିତ ହୋଇଥିବା 3 ଜଣ ଦଳିତ ମହିଳାଙ୍କୁ କିଛି ପୋଲିସ କର୍ମଚାରୀ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ସେମାନଙ୍କ ଭିତରୁ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଭେଡେନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ମାମଲାର ତଦନ୍ତ ବରଗଡ଼ ଏସ୍ପି କରିଥିଲେ ବି ନିର୍ଦ୍ଦିଷ୍ଟ ଅବଧି ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିନଥିଲେ। ଭେଡେନ ଥାନାରେ ମଧ୍ୟ ପୀଡ଼ିତାଙ୍କୁ ତତ୍କ୍ଷଣାତ୍ ଯେଉଁ ସେବା ମିଳିବା କଥା ତାହା ମିଳିନଥିଲା, ଯାହାକୁ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ ହୋଇଛି।
ଏହି ମାମଲାକୁ ଏକ ଥାନାରେ କେସ୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏକ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେହେତୁ ବରଗଡ଼ ପୋଲିସର ନିଷ୍କ୍ରିୟତା ଯୋଗୁଁ ପୀଡ଼ିତାର ମାନବାଧିକାର ଉଲ୍ଲଂଘନ ହୋଇଛି ବୋଲି ହୃଦବୋଧ କରିଛନ୍ତି, କାହିଁକି ବରଗଡ଼ ପୋଲିସ କ୍ଷତିପୂରଣ ନ ଦେବ ପୀଡ଼ିତାକୁ ସେ ସମ୍ପର୍କରେ ମଧ୍ୟ ବରଗଡ଼ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।